ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସକାଳର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ଟିକେଟ୍ କିଣିଲେ ନବୀନ। 2023 ଜାନୁଆରୀରୁ କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକି। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ଠାରୁ ପ୍ରଥମ ଟିକେଟକୁ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 1ରୁ ଟ୍ରାନ୍ସପୋର୍ଟ କମିଶନଙ୍କ ଅଫିସ ଆଗରେ ଧାରଣା ଚେତାବନୀ। ସୂଚନା ଦେଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହ ସମ୍ପାଦକ ଦେବେନ୍ଦ୍ର ସାହୁ। 10 ଦଫା ଦାବି ନେଇ ଧାରଣାରେ ବସିବେ ରାଜ୍ୟର ବସ୍ ମାଲିକ। ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟଙ୍କ ସୂଚନା, 11ରୁ ଶିକ୍ଷକ ନିଯୁକ୍ତି ଆବେଦନ। 7540 ଟିଜିଟି ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଡିସେମ୍ବର 11ରୁ ଜାନୁଆରୀ 9 ଯାଏଁ ଆବେଦନ। ବୈଧ ଡକ୍ୟୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ। ଡକ୍ୟୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା। ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ପରିବହନ ବିଭାଗର ସୂଚନା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟାରେ ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଥିବା ଏୟାର ଷ୍ଟ୍ରିପ୍ର ବିକାଶ କରାଯାଇ ବିମାନ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପର୍ଯ୍ୟଟନ, ବାଣିଜ୍ୟ ତଥା ଗମନାଗମନ ସୁବିଧାକୁ ଏହା ଆହୁରି ସୁଦୃଢ଼ କରିବ। ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ଡିସିପିଙ୍କ ନେତୃତ୍ୱରେ 34 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସିସିଟିଭି ସ୍କାନରରେ ଗାନ୍ଧୀମାର୍ଗ। ସୁରକ୍ଷା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ରହିବ, ଡିଜିପି ସୁନୀଲ ବଂଶଲ। ଓଡ଼ିଶାରେ କେତେ ମୋବାଇଲ ୟୁଜର୍ସ? ଟେକ୍ନୋଲୋଜିର ବ୍ୟବହାର ବଢ଼ିବା ସହ ବଢ଼ୁଛି ମୋବାଇଲର ଚାହିଦା। ଓଡ଼ିଶାରେ ଅଛନ୍ତି 3,30,70,000 ମୋବାଇଲ ଉପଭୋକ୍ତା। ଇଡିରେ ହାଜର ବେଳେ କିଛି ଗଣମାଧ୍ୟମ ଉପରେ ବର୍ଷିଲେ ଅକ୍ଷୟ ପରିଜା। କହିଲେ, କିଛି ଚ୍ୟାନେଲ ଦାୟିତ୍ୱହୀନ ଭାବେ ଖବର ପରିବେଷଣ କରୁଛନ୍ତି, ସମସ୍ତଙ୍କୁ ମୁଁ କୋର୍ଟକୁ ନେଇପାରେ। ଜୋରନ୍ଦା ଗାଦିରେ ବୁଲଡୋଜର ବୁଲିବା ପରେ ନ୍ୟାୟ ମାଗୁଛି କୌପିନ ସମାଜ। କୁଆଡ଼େ ଯିବେ, କେଉଁଠି ରହିବେ, ସେ ନେଇ ଚିନ୍ତାରେ କୌପିନ ବାବା। ଆର୍ମିରେ 4 ମାସ କାମ କରିବା ପରେ ଜାଣିଲେ ନିଯୁକ୍ତି ପାଇନାହାନ୍ତି। ସିଭି ଆନନ୍ଦ ବୋଷ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ଏକ କାର୍ଯ୍ୟକ୍ରମରେ ତାଙ୍କୁ କୋଲକାତା ହାଇକୋର୍ଟର ପ୍ରଧାନ ବିଚାରପତି ପ୍ରକାଶ ଶ୍ରୀବାସ୍ତବ ଶପଥ ଗ୍ରହଣ କରାଇଥିଲେ। 25 ଦାଦନ ଉଦ୍ଧାର, ସର୍ଦ୍ଦାର ଗିରଫ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଗୋଲେଇ ଛକରୁ 25 ଦାଦନ ଶ୍ରମିକ ଉଦ୍ଧାର। ଦାଦନ ଶ୍ରମିକ ଉଦ୍ଧାର ସହ ଜଣେ ସର୍ଦ୍ଦାର ଗିରଫ, ଅନ୍ୟ ଜଣେ ଫେରାର। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ ଆଠ ପୁରୁଷ, 11 ମହିଳା ଏବଂ ଛଅ ନାବାଳକ। କଣ୍ଟାବାଞ୍ଜି ଷ୍ଟେସନରୁ ହାଇଦ୍ରାବାଦ ଚାଲାଣ ବେଳେ ଉଦ୍ଧାର। ପଞ୍ଜାବରେ ଚାଞ୍ଚଲ୍ୟ। ଫ୍ୟାକ୍ଟ୍ରି ଶ୍ରମିକଙ୍କୁ କିଡନାପ କଲେ ଚାରିଜଣ ମହିଳା, ରାତିସାରା କଲେ ଦୁଷ୍କର୍ମ। ଚୀନରେ ଦୁନିଆର ସବୁଠୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରିରେ ରକ୍ତାକ୍ତ ସଂଘର୍ଷ, ଭୟରେ ପଳାୟନ କରୁଛନ୍ତି କର୍ମଚାରୀ। ଏମିତି ଏକ ଗାଁ ଯେଉଁଠି ପ୍ରଚାର କରିପାରିବେନି ରାଜନୈତିକ ଦଳ, ତଥାପି ହୁଏ ରେକର୍ଡ ମତଦାନ। ଭୋଟ ନଦେଲେ ଜରିମାନା। ଗୁଜରାଟ ଗାନ୍ଧୀନଗର। କେନ୍ଦ୍ରାପଡ଼ା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣିରେ ବାଣ ଫୁଟି 30 ଆହତ, ଏକାଧିକ ଗୁରୁତର। ମୁମ୍ବାଇ ପୁନେରେ ପରକୀୟା ପ୍ରେମ ରାକ୍ଷସ ସ୍ୱାମୀ। ନର୍ସକୁ ବିବାହ କରିବା ପାଇଁ ସ୍ତ୍ରୀକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା, ସ୍ୱାମୀକୁ ବାନ୍ଧିଲା ପୋଲିସ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ସରକାରୀ କର୍ମଚାରୀମାନେ ବିଜେଡି କଥାରେ ପ୍ରଭାବିତ ହେଲେ ଶେଷରେ ଚାକିରି ହରାଇବେ, ଡକ୍ଟର ଲେଖାଶ୍ରୀ। ଦୁବାଇର ଆକାଶଛୁଆଁ କୋଠା ହାଇପର ଟାୱାର। ବିଶ୍ୱରେ ପ୍ରଥମ ହେବ ଏହି 100 ମହଲା ବିଶିଷ୍ଟ ଆବାସିକ ବଙ୍ଗଳା। ଏଥର ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ କମ୍ପିବ ଡାଲଖାଇ ଓ ବଜାସାଲ ନୃତ୍ୟ। ସିନେମା ହଲ୍ରେ ଫୁଟବଲ ପ୍ରେମୀ ଦେଖିପାରିବେ ଫିଫା ୱାର୍ଲଡ କପ୍ match. INOX କରିବ ଲାଇଭ୍ ସ୍କ୍ରିନ୍।